ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ଖବର ଅଛି ବ୍ରହ୍ମପୁର ଜିଲ୍ଲା କଥା। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। 2 କିଲୋ 800 ଗ୍ରାମ ସୁନା ଜବତ, 400 ଗ୍ରାମ ରୂପା ଜବତ। ଚୋରି ଗ୍ୟାଙ୍ଗର ମୁଖ୍ୟ ଆସାମୀ ସମେତ ସମୁଦାୟ ଚାରିଜଣ ଗିରଫ ଏବଂ 26,38,000 ନଗଦ ଟଙ୍କା ମଧ୍ୟ ଜବତ। ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ନିମଖଣ୍ଡି ଥାନା ସେ ଅଞ୍ଚଳର କାଳୀଚରଣ ପଣ୍ଡାଙ୍କ ଘରୁ ଯେଉଁ ଚୋରି ହେଇଥିଲା, ସେ ଚୋରିର ଖୋଳତାଡ଼ କରୁ କରୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ପୋଲିସ ହାତରେ ଲାଗିଛି ଏକ ବଡ଼ ଗ୍ୟାଙ୍ଗ। ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କର ଡାଇରେକ୍ଟ ସୁପରଭିଜନ ଏବଂ ନିମଖଣ୍ଡି ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କର ନେତୃତ୍ୱରେ ଏକ ଟିମ୍ ଗଠନ କରାଗଲା। ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ବେହେରା ଏବଂ ପାଞ୍ଚ ଜଣ ଡାଇନାମିକ୍ ହୋମଗାର୍ଡ ଏହି ଟିମ୍ରେ ରହିଲେ। ହୋମଗାର୍ଡ ଅଜୁ ସାମଲ, ପ୍ରଶାନ୍ତ ମିଲନ, ଜ୍ୟୋତିରଞ୍ଜନ ମିଲନ, ମନୋଜ ସାହୁ ଏବଂ ମିଟୁ ପ୍ରଧାନ। ସିସିଟିଭି ସୁରାଗ ପାଇ ଖୋଜାଖୋଜି ଆରମ୍ଭ କଲେ ବ୍ରହ୍ମପୁର ପୋଲିସ। ପାଇ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ଗିରଫ କରାଗଲା ମୁଖ୍ୟ ଆସାମୀକୁ ସାନିଆ ଗୌଡ଼ ଏବଂ ତାପରେ ତାକୁ ପଚରା ଉଚରା କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଆଉ ତିନି ଜଣ ଲୋକଙ୍କୁ ଗିରଫ କରାଗଲା। ମୁଥୁଟ ଫାଇନାନ୍ସର ମ୍ୟାନେଜର ମୋହନ ପାଢ଼ୀ, ଗୋଲ୍ଡ ମେଲ୍ଟିଂ ଏବଂ ଟେଷ୍ଟିଂ ସେଣ୍ଟରର ସନ୍ତୋଷ ଗାଇକୱାଡ଼ ଏବଂ ସୁନା ଦୋକାନୀ ସୁରେନ୍ଦ୍ର ମହାପାତ୍ର। ଏଇଭଳି ସମୁଦାୟ ଚାରିଜଣଙ୍କୁ ଗିରଫ କରାଗଲା। ଆଉ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। ବ୍ରହ୍ମପୁର ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଖୋଜାଖୋଜି ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏସ୍ପି ସାହେବ।
କେସ୍ ରିଲେଟେଡ୍ରେ ନିମଖଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ ଆଇଆଇସି, ଏସ୍ଡିପିଓ ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଟା ମେଲ୍ଟ କରିକି ବିକିବେ। ସୋ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର ଡକୁମେଣ୍ଟସ୍ ଦେଖେଇ ପାରିଲେ ନାହିଁ ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଯାକ ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ୍ ମନି, ଯେଉଁଟାକି 26 ଲାଖ ଆଉ ₹38,500 total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଟା IT ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗିଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ। ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାରି ଲୋକ ଧରା ପଡ଼ିଛନ୍ତି। ଏ ସାନିଆ ଗୌଡ଼ ଯେଉଁ ମେନ୍ ଚୋର, ପୁରା ଏଣ୍ଟାୟାର ଯାର ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସର ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗାଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ
ସୁନା ଦୋକାନ, ସୁନାରୀ ଶାଳର।
ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାଯାଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ। ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ସାନିଆ ଗୌଡ଼ ଯେତେବେଳେ ବି ଚୋରି କରେ, ନିଜେ ଯାଇକି ୟାକୁ କିଛି କିଛି ସୁନା ବନ୍ଧା ପକେଇଲା ଭଳିଆ ନିଜ ସୁନା ବୋଲି କହିକି ବନ୍ଧା ପକେଇକି ତା ସାଙ୍ଗରେ ପରିଚୟ ହେଇଗଲା। ଟିକେ ଟିକେ ପରିଚୟ ହେଲା ପରେ ତାକୁ ଗୋଟେ ଦିନ ଅଫର କରିଦେଲା, ମୋ ପାଖରେ ବହୁତ ସୁନା ଅଛି ଆଉ ମୁଁ ଦେବେ, ମୋତେ ବହୁତ କ୍ୟାସ୍ ଦରକାର ବୋଲି ତାକୁ କହିଲା। ଆଉ ଇଏ ଯେହେତୁ ମୁଥୁଟ ଫିନାନ୍ସର ଅଛି, ସେ କହିଲା ମୋତେ ଟିକେ ଟାଇମ୍ ଦରକାର ବୋଲି। ସେ ମୁଥୁଟ ଫିନାନ୍ସର ନ ରଖିକି ଇଏ ଯେଉଁ ଯାହାର ଗାଇକୱାଡ଼ ଯେଉଁ ମେଲ୍ଟ କରୁଛି, ତାକୁ ନେଇକି ଦେଇକି ପଇସା ଆଣିଲା। ସୋ ଆମର ସନ୍ଦେହ ଅଛି, ଯେତିକି ଆମେ ମେଲ୍ଟ ଗୋଲ୍ଡ ପାଖାପାଖି 2 କେଜି ମେଲ୍ଟ ମଲ୍ଟନ ଗୋଲ୍ଡ ଆମେ ପାଇଛୁ, ସେଟା ପୁରା ଏମିତି ଚୋରି ସୁନା ବୋଲି ଆମେ ସନ୍ଦେହ କରୁଛୁ। ଆଉ ଯେତିକି କ୍ୟାଶ୍ ସେମାନେ ରଖୁଛନ୍ତି, ଏସବୁ ଏକ୍ସଚେଞ୍ଜ କରିବା ପାଇଁ ଆଉ କିଣିବା ପାଇଁ ରଖୁଛନ୍ତି ବୋଲି ଆମର ସନ୍ଦେହ ଅଛି। ଆମର ନିମୁଗଣ୍ଡି ପୋଲିସ ଟିମ୍ର ବଢ଼ିଆ କାମ ହେଲା। ସେ ଟିକେ କ୍ଲୁ ପାଇଥିଲେ, ସାଇଣ୍ଟିଫିକ୍ କ୍ଲୁ କିଛି ପାଇଥିଲେ। ସେ କ୍ଲୁକୁ ନେଇକି ସାନିଆଗୌଡ଼ ଉପରେ ସନ୍ଦେହ ଆସିଥିଲା। ତାକୁ ଯେତେବେଳେ ଡିଟେନ୍ କରିକି ପଚରା ପଚରା ହେଲା, ଆମର କିଛି ସାଇଣ୍ଟିଫିକ୍ କ୍ଲୁଜ୍ ମଧ୍ୟ ମ୍ୟାଚ୍ ହେଲା। ସେ ମ୍ୟାଚ୍ ହେଲା ପରେ ସେ ନିଜେ ମାନିଲେ। ମାନିଲା ପରେ ଆମକୁ ଏଇ ଯେଉଁ ରିକଭରି ଦେଲେ।